କିନ୍ତୁ ମୁଁ ମୋର ଏଇ ଯେହେତୁ ଘଟଣା ଘଟିଛି, ମୁଁ ସୁରକ୍ଷା ପାଇଁ ଆଜି କଲେକ୍ଟରକୁ ଲେଖିଛି। ଆମର ସିଷ୍ଟମ ଅନୁସାରେ ଚାଲିଥିଲା, ଟିମ୍ କ'ଣ ଦେଲା କ'ଣ ନାହିଁ, ସେ ବିଭିନ୍ନ ରିପୋର୍ଟ ଆସିବ। ଏବଂ ସେ ସସ୍ପେଣ୍ଡ ଲେଖା ହେଇଛି ଯେ I have to report at collector, district magistrate, collector office from tomorrow. ଆଜି ଟୁଡେ ସଣ୍ଡେ, ଆଉ କାଲିଠୁ ମୁଁ ସେଠି ରିପୋର୍ଟ କରିବି। ତାମାନେ ମୁଁ ଯିବି ନା ଅଫିସକୁ। କିନ୍ତୁ ବର୍ତ୍ତମାନ ଏଇଟା ଏତେ ବଡ଼ ଇସ୍ୟୁ ଯେ ଏଇଟା ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ। ସତ କ'ଣ ବିଷୟ ମୁଁ ଜାଣିନି, କ'ଣ ଦୋଷ କାହାର ଅଛି, ଗୋଟେ ବହୁତ ସମ୍ବେଦନଶୀଳ ଏବଂ ଗୋଟେ ଝିଅ ପିଲାର ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ଦୋଷ କାହାର କେହି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଦୁଇଟି ଟିଚର ଅଛି ଯେ କି ଯାହାଙ୍କ ବିରୋଧରେ ଥିଲା ଅଭିଯୋଗ, ତାଙ୍କୁ ତ ଯାହା ଆକ୍ସନ ହେଇଛି ଏବଂ ପ୍ରିନ୍ସିପାଲ ଦୁଇଟା ବର୍ତ୍ତମାନ ଫ୍ରଣ୍ଟରେ ଅଛନ୍ତି। ଏବଂ କାଲିଠୁ ନ୍ୟୁଜ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଗୋଟେ ସାରା ଓଡ଼ିଶାର ଗୋଟେ ଚହଳ ସୃଷ୍ଟି କରିଛି। ତ ପବ୍ଲିକ ବା ଅଲଗା କଲେଜ ଛାତ୍ରଛାତ୍ରୀ ସେମାନେ କ'ଣ କରିବେ? ନିଶ୍ଚିତ ଭାବରେ ପ୍ରିନ୍ସିପାଲ ଅଛନ୍ତି, ଯେହେତୁ ପ୍ରିନ୍ସିପାଲର ଦୋଷ ଅଛି, ନିଶ୍ଚିତ କାହିଁକି ସସ୍ପେଣ୍ଡ କଲେ, ଯାହା ବି ହଉ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ମୁଁ ବର୍ତ୍ତମାନ ଦୁଇଟି କଥା ମୁଁ ଚାହୁଁଛି ସବୁବେଳେ ଯେ ଆମର ଇନଭେଷ୍ଟିଗେସନ ଠିକ୍ ଭାବରେ ହଉ, ସତ୍ୟ ଆସୁ ଏବଂ ଦୋଷୀ ଦଣ୍ଡ ପାଉ। ଏଟା ସବୁ ଜିନିଷ ନିହାତି ହେବା। ପ୍ଲିଜ୍ ମୋର ଶୁଣି ସାରନ୍ତୁ।
ସେମାନଙ୍କୁ ସୁହାଇଲା ଭଳି ଆପଣ ରିପୋର୍ଟ
ନା, ରିପୋର୍ଟ ମୁଁ କରିନାହିଁ। ରିପୋର୍ଟ ମୁଁ କରିଛି କି?
ଆପଣଙ୍କ ଟିମରେ।
ନା, ସେ ଶୁଣନ୍ତୁ, ସେଗୁଡ଼ା ମୁଁ କିଛି କମେଣ୍ଟ ଦେବାକୁ ଚାହେଁନି। ଆମର ସିଷ୍ଟମ ଅନୁସାରେ ଚାଲିଥିଲା, ଟିମ୍ କ'ଣ ଦେଲା କ'ଣ ନାହିଁ, ସେ ବିଭିନ୍ନ ରିପୋର୍ଟ ଆସିବ। ମୁଁ ମୋ ତରଫରୁ କହୁଛି, ଯେହେତୁ ଏତେ ବଡ଼ ଇସ୍ୟୁ, ଗୋଟେ କଲେଜର ଜଣେ ଟିଚର ଏବଂ ପ୍ରିନ୍ସିପାଲ ବର୍ତ୍ତମାନ ଫୋକସ୍ରେ ଅଛନ୍ତି। କାଲି ଦିନ ଯାକ ଏଇଭଳିଆ ମିଡ଼ିଆ ମାନେ ତ ବହୁତ ଆସିଥିଲେ, ମୁଁ ବହୁତ ଥର ବି ଷ୍ଟେଟମେଣ୍ଟ ଦେଇଛି। କିନ୍ତୁ ଆଜିଠୁ ଯେତେବେଳେ ହଁ।
ସାର୍, ଆପଣ କଣ କହିଲେ ଯେ
ହଁ,
କଣ ମାଗିଛନ୍ତି?
ଝିଅଟା ଏଠୁ ଯାଇକି
ନା, ସେଇଟା ମୁଁ କାଲି କହିଛି, ପ୍ଲିଜ ନ। ସୁରକ୍ଷା କଥା କହୁଛ, ଆଉ କିଛି କହିବିନି, only ସୁରକ୍ଷା।
ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଥିଲା।
ଆଜ୍ଞା।
ଅଭିଯୋଗ ଆସୁଛି ଚପେଇ ଦେବା ପାଇଁ।
ନା, ସେଗୁଡ଼ା ମୁଁ କିଛି କହିବିନି। ଇନଭେଷ୍ଟିଗେସନ ସବୁ ଜଣା ପଡ଼ିବ।
ଭାଇ ଅଭିଯୋଗ କରୁଛନ୍ତି ଆପଣ ତାକୁ
ଅଭିଯୋଗ ଶୁଣନ୍ତୁ, ଅଭିଯୋଗ ଶୁଣନ୍ତୁ, ନାଇଁ, ସେ ବିଷୟରେ ଆଜି ମୁଁ କମେଣ୍ଟ ଦେବି ନାହିଁ। କାଲି ଦିନ ସାରା ବହୁତ କମେଣ୍ଟ ଦେଇଛି, ଆକ୍ସନ ଗଭର୍ଣ୍ଣମେଣ୍ଟ କରିଛନ୍ତି। କିନ୍ତୁ ଏଇ ଗୋଟିଏ କଥା ମୁଁ କହୁଛି, ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ, ଆଜି ମଧ୍ୟ କହୁଛି, ଏତେ ଦୋଷୀ କିଏ ନିର୍ଦ୍ଦୋଷୀ ପରେ ଜଣା ପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଯଦି ପ୍ରିନ୍ସିପାଲ ଗୋଟେ ବଡ଼ କଲେଜରେ ଏବଂ ଯଦି ଏତେ ବଡ଼ ଗୋଟେ ଘଟଣା ହେଇଛି, ଓଡ଼ିଶା ଆଗ ଚହଳ ସୃଷ୍ଟି କରିଛି ଏବଂ ଗୋଟେ ଝିଅ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେ ନିଶ୍ଚିତ ଭାବରେ ମେ ବି ଷ୍ଟୁଡେଣ୍ଟ ହୋଇପାରେ, ପବ୍ଲିକ ହେଇପାରେ, ସମସ୍ତେ ଗୋଟେ ମତେ ଗୋଟେ ଖରାପ ଦୃଷ୍ଟି ଦେଖିବେ। କିନ୍ତୁ ସତ କଣ ମୁଁ ଜାଣିନି, ଜଣା ପଡ଼ିବ ହେଲେ।
ଏଫଆଇଆର ୱିଡ୍ର ପାଇଁ କିଏ କହିଥିଲା?
ନାଇଁ, please। ମୁଁ କିଛି କହିନି।
ଏଫଆଇଆର
ନା, ସେଗୁଡ଼ା ମୁଁ କିଛି comment, ନା, ସେଗୁଡ଼ା ମୁଁ ଚ୍ୟାନେଲ ଦେବାକୁ ଚାହୁଁନାହିଁ।
ଭାଇ ବର୍ତ୍ତମାନ କମ୍ପ୍ଲେନ କଲେ ଯେ
ସେଟା ପର କଥା, ସେଟା ମୁଁ ଜାଣେ। କିନ୍ତୁ ମୁଁ ମୋର ଏଇ ଯେହେତୁ ଘଟଣା ଘଟିଛି, ମୁଁ ସୁରକ୍ଷା ପାଇଁ ଆଜି କଲେକ୍ଟରକୁ ଲେଖିଛି, because କାଲି ଆଜ୍ଞା।
କାଲି ଆପଣ କାର୍ଯ୍ୟାଳୟ
ସାର୍, କାଲି ଯେତେବେଳେ ଆମେ ପ୍ରଶ୍ନ କଲୁ ଫାଷ୍ଟ ଆପଣଙ୍କୁ, ଆପଣ ଅଛନ୍ତି, କିନ୍ତୁ ଏଚଓଡି ଆପଣଙ୍କ ସାମ୍ନା ଚାମ୍ବର।
ମୁଁ ସେ କିଛି ହଁ, ଛୁଟିରେ ଥିଲେ, କିନ୍ତୁ ଏଇଠି ଥିଲେ, ଡାକିଥିଲି ପରା ମୁଁ। ନା, ସେଗୁଡ଼ା ସବୁ ନାଇଁ, ଆଜ୍ଞା।
ଆପଣ କହିଲେ ଏଚଓଡି କଲେଜରେ
ଥିଲା ନା, ଆପ୍ଲିକେସନ ଥିଲା। ଛୁଟି ବାରମ୍ବାର କହିଛି ନା, ଛୁଟିରେ ଥିଲେ, ଆପ୍ଲିକେସନ ଥିଲା।
କାଲି ତାଙ୍କୁ ବି
ଆପଣ କଲେଜ ପରିସରରୁ ବାହାରିଲେ କେମିତି?
ସେଗୁଡ଼ା ମୁଁ କିଛି କହିବାକୁ ଚାହୁଁନି। ନୋ, ମୁଁ ଯାହା
କାଲି ସାର୍ ତାଙ୍କୁ ଡକେଇଥିଲେ ଆପଣ?
Birla Global University, a hub of excellence in education, admissions open for UG and PG programs. Apply now.